ଏଲଆଇସି ବାଲେଶ୍ୱର ଶାଖାର ସମ୍ପାଦକ, କଟକ କର୍ମଚାରୀ ସଂଘର ଯୁଗ୍ମ ସମ୍ପାଦକ ବସନ୍ତ ମହାନ୍ତିଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ। ଭାରତୀୟ ଜୀବନ ବୀମା ନିଗମ ଏଲଆଇସି ବାଲେଶ୍ୱର ଶାଖା ସମ୍ପାଦକ ତଥା କଟକ ଡିଭିଜନ ବୀମା କର୍ମଚାରୀ ସଂଘର ଯୁଗ୍ମ ସମ୍ପାଦକ ବସନ୍ତ କୁମାର ମହାନ୍ତିଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏଲଆଇସି ବାଲେଶ୍ୱର ଶାଖା କାର୍ଯ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଶାଖାର ମୁଖ୍ୟ ପ୍ରବନ୍ଧକ ମୃନ୍ମୟ କୁମାର ଚକ୍ରବର୍ତ୍ତୀ, ରେମୁଣାର ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏବଂ ସୁଦର୍ଶନ ଜେନା, କୋରେଇର ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତି, ରେମୁଣା ବ୍ଲକର ପୂର୍ବତନ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ, ଅଲ୍ ଓଡ଼ିଶା ଏଲ୍ଆଇସି ପେନ୍ସନର୍ସ ଆସୋସିଏସନର ସାଧାରଣ ସମ୍ପାଦକ ମାନଗୋବିନ୍ଦ ବାରିକ, ପ୍ରଥମ ଶ୍ରେଣୀ କର୍ମଚାରୀ ସଂଘର ସମ୍ପାଦକ ଗିରିଜାଶଙ୍କର ବେହେରା ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଅବସର ନେଉଥିବା ଶ୍ରୀ ମହାନ୍ତିଙ୍କର ସଫଳ ତଥା ଦୀର୍ଘ କାର୍ଯ୍ୟକାଳ ସମୟର ନିସ୍ୱାର୍ଥପର ବ୍ୟକ୍ତିତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ।
To add some value to myself, to organization, to the society and to the country at a large. ମୁଁ ଖାଲି କିଛି ଭ୍ୟାଲୁ ଏଡ୍ କରିପାରିବି, ଆଉ କିଛି କରିପାରିବିନି। ଅଦରୱାଇଜ ମୁଁ ଥିବା ନଥିବାରେ କିଛି ଫରକ ପଡ଼େନି। ଆଉ ସେଇ ଭ୍ୟାଲ୍ୟୁଟା ବସନ୍ତ ବାବୁ, ଆମେ ସମସ୍ତେ ଆଜି ଗର୍ବିତ ଯେ ଆପଣ ସେ ଭ୍ୟାଲ୍ୟୁଟା ନିଜ ପାଇଁ କ୍ରିଏଟ୍ କରିଛନ୍ତି।
ଉଚ୍ଚ ଶିକ୍ଷିତ ହେବା ସତ୍ତ୍ୱେ ଜୀବନ ବୀମା ଭଳି ଏକ ଜନକଲ୍ୟାଣ ସେବା କ୍ଷେତ୍ର ପାଇଁ ଜୀବନ ଉତ୍ସର୍ଗ କରିବା ବହୁ କମ୍ ଲୋକମାନଙ୍କ ନିକଟରେ ଦେଖିବାକୁ ମିଳେ। ଅବସର ନେବା ପରେ ମଧ୍ୟ ସେ ସକ୍ରିୟ ଭାବେ ଜନସେବାରେ ନିଜକୁ ନିୟୋଜିତ କରିବେ ବୋଲି ଅତିଥିମାନେ ଆଶା ପ୍ରକାଶ କରିବା ସହ ତାଙ୍କର ସୁସ୍ଥ ନିରାମୟ ଜୀବନ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ପ୍ରଶାନ୍ତ ଶତପଥୀରେ ମର ଶରୀର ପହଞ୍ଚିବା ପୂର୍ବରୁ ତାଙ୍କର କ୍ଲେମ୍ ଯାଇ ତାଙ୍କ ଖାତାରେ ପହଞ୍ଚି ସାରିଥିଲା। ସେଥିପାଇଁ ଏଲ୍ଆଇସି ବାଲେଶ୍ୱରକୁ ବହୁତ ବହୁତ ଧନ୍ୟବାଦ। ବିଶେଷ କରି ଯେତେବେଳେ ବାଲେଶ୍ୱର ଏଲ୍ଆଇସି ଭାରତବର୍ଷରେ ଗୋଟେ ପୋଜିସନ୍ ହୋଲ୍ଡ କରୁଛି, ସେ କଥା ଯେତେବେଳେ ଆମେ ମଞ୍ଚରୁ ଶୁଣୁଛୁ, ନିଶ୍ଚିତ ଭାବରେ ଆମେ ବାଲେଶ୍ୱରବାସୀ ଭାବରେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛୁ ଏବଂ ଏ ଯେଉଁ ଗର୍ବ ବା ଏ ଯେଉଁ କ୍ରେଡ଼ିଟ୍ ଯାଉଛି ଆପଣମାନଙ୍କୁ ସମସ୍ତଙ୍କୁ, ସେଇ ଏଲ୍ଆଇସି ଏଜେଣ୍ଟମାନଙ୍କୁ, ସହିତ ଏଠାରେ କାର୍ଯ୍ୟରତ ସମସ୍ତ କର୍ମଚାରୀମାନଙ୍କୁ, ଯେ ସିଏ ଏଭଳି ଜଣେ ବ୍ୟକ୍ତିତ୍ୱ, ତାଙ୍କର ଚାକିରି ଜୀବନରେ ସିଏ ଚାକିରି କରିବା ସହିତ ସମାଜ ସେବାରେ ନିଜକୁ ସିଏ ବ୍ରତୀ ଭାବରେ କିଛି ପଦପଦବୀରେ ନଥାଇ ଯେତିକି ସିଏ ନିଜକୁ ମାନେ ଇନଭଲ୍ଭ କରିପାରିଛନ୍ତି ସମାଜ ସେବାରେ, ତାହା ଆଜି ଯଦି ଆପଣ ମହମ୍ମଦାବାଦ ଯିବେ, ସେଠି ଯେଉଁ ମନ୍ଦିର ଏବଂ ସେଠି ଯେଉଁ ପରିବେଶ ସୃଷ୍ଟି ହେଇଛି, ନିଶ୍ଚିତ ଭାବରେ ଆଜି ସ୍ୱର୍ଗରେ ଅଛନ୍ତି ତାଙ୍କର ବଡ଼ ଭାଇ ଯିଏକି ଆଇଏଏସ୍ ଗୋପୀନାଥ ବାବୁ, ତାଙ୍କର ବି ଭୂମିକା ଅଛି, ମ୍ୟାଡ଼ାମ ସଞ୍ଚିତା ମହାନ୍ତିଙ୍କର ବି ଅବଦାନ ଅଛି। କିନ୍ତୁ ସେମାନେ ନିଶ୍ଚିତ ଭାବରେ ବାଲେଶ୍ୱରଠୁ ଦୂରରେ ରହନ୍ତି, ଚାକିରି ଜୀବନରେ ଭୁବନେଶ୍ୱର ରୁହନ୍ତି। ତାଙ୍କ ପାଖରେ ବାରମ୍ବାର ଯଦି କିଏ ପହଞ୍ଚନ୍ତି, ସିଏ ହେଉଛନ୍ତି ବସନ୍ତ ବାବୁ।
ଏହି ଅବସରରେ ଏଲ୍ଆଇସି କର୍ମଚାରୀ ସଂଘ ସମେତ ବିଭିନ୍ନ ଭ୍ରାତୃପ୍ରତିମ ସଂଗଠନ ପକ୍ଷରୁ ଶ୍ୟାମସୁନ୍ଦର ଜେନା, ରସାନନ୍ଦ ଦାସ, ଭାବଗ୍ରାହୀ ପ୍ରତିହାରୀ, ବିପ୍ଳବ କୁମାର ମହାନ୍ତି, କୌଶିକ ପଣ୍ଡା, ବାଲେଶ୍ୱର ସମ୍ପାଦକ ସୁଧୀର କୁମାର ବଳ, ଦାମୋଦର ନାୟକ, ଯଶୋଦାନନ୍ଦନ ଆସ, ହୃଷିକେଶ ସାହୁ, ନିରଞ୍ଜନ ପରିଡ଼ା, ରାଜେନ୍ଦ୍ର ଲେଙ୍କା, କମଳ ଚକ୍ରବର୍ତ୍ତୀ, ରସାନନ୍ଦ ଦାସ, ଦାମୋଦର ବାରିକ ତଥା ବିଭିନ୍ନ ଜିଲ୍ଲା ଶାଖା କାର୍ଯ୍ୟାଳୟ ପକ୍ଷରୁ ଶ୍ରୀ ମହାନ୍ତିଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଶ୍ରୀ ମହାନ୍ତି ଏବଂ ତାଙ୍କର ଧର୍ମପତ୍ନୀ କ୍ରିଷ୍ଣାରାଣୀ ସେନାପତି ସମ୍ବର୍ଦ୍ଧିତ ଅବସରରେ ଭାବବିହ୍ୱଳ ହୋଇ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। କଟକ ଡିଭିଜନ ବୀମା କର୍ମଚାରୀ ସଂଘର ସଭାପତି ଡକ୍ଟର ସନ୍ତୋଷ କୁମାର ମହାପାତ୍ର କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିବା ବେଳେ ସାଧାରଣ ସମ୍ପାଦକ ଅଭୟ କୁମାର ଦାସ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ସଂଘର ବାଲେଶ୍ୱର ଶାଖା ସଭାପତି ବସନ୍ତ କୁମାର ପୁହାଣ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଲ୍ଆଇସିର ଶତାଧିକ କର୍ମଚାରୀ ଏବଂ ଅଧିକର୍ତ୍ତା କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଶ୍ରୀ ମହାନ୍ତିଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ।